କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ସଂସିଧାରେ କଲ୍ୟାଣ ମଣ୍ଡପ ନିର୍ମାଣକୁ ନେଇ ଗୋଷ୍ଠୀ ସଂଘର୍ଷ। ଏଥିରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଥିବା ଅନୁଦାନରେ କଲ୍ୟାଣ ମଣ୍ଡପ ନିର୍ମାଣ ଚାଲିଛି। ତେବେ ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଆଜି ପାଟିତୁଣ୍ଡ ହୋଇଥିଲା। ପରେ ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଥିଲା। ଏଥିରେ 3 ଜଣ ଆହତ ହୋଇଛନ୍ତି। ଏନେଇ ଆଳି ଥାନାରେ ଅଲଗା ଅଲଗା ମାମଲା ରୁଜୁ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଆଳି ପ୍ରତିନିଧି ବନମାଳୀ ସାହୁ। ବନମାଳୀ, ବର୍ତ୍ତମାନ ଆପଣ କୁହନ୍ତୁ ସ୍ଥିତି କ'ଣ ଏବଂ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି ଏବଂ ମୂଳ କାରଣ କ'ଣ ଏ ବିବାଦ ପଛରେ?
ଦେଖନ୍ତୁ ପୂଜା, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ତ ଆଳି ଥାନା ଅନ୍ତର୍ଗତ ସଂସିଧା ଗାଁରେ ପଞ୍ଚାୟତର କଲ୍ୟାଣ ମଣ୍ଡପ ନିର୍ମାଣକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ତ ଫଳରେ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତ ସେମାନଙ୍କୁ ପ୍ରଥମେ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଯେହେତୁ ସେମାନଙ୍କର ଅବସ୍ଥା ଗୁରୁତର ରହିଛି, ତ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଆଉ ଯୋଉ 3 ଜଣ ଗୁରୁତର ଭାବରେ ଆହତ ହେଇଛନ୍ତି, ସେମାନଙ୍କ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି। ଯଦି କହିବା ଘଟଣାକ୍ରମକୁ ଯିବା, ଗତକାଲି ଅପରାହ୍ନ ସମୟରେ ଗୋଟେ ପକ୍ଷର ଦୁଇ ଜଣ ପିଲା ଯାଇକି ସେ ଯୋଉଠି କଲ୍ୟାଣ ମଣ୍ଡପ ନିର୍ମାଣ ହଉଛି, ତ ସେ ସ୍ଥାନକୁ ଯାଇଥିଲେ। ଯେହେତୁ ଯୋଉ ସ୍ଥାନରେ କଲ୍ୟାଣ ମଣ୍ଡପ ନିର୍ମାଣ ହେବାକୁ ଯାଉଛି, ତ ସେ ସ୍ଥାନଟି ଗୋଚର ଥିଲା ବା ସେ ସ୍ଥାନରେ ପାଣି ନାଳ ଥିଲା, ପାଣି ଯିବା ଆସିବା କରିବାର ବାଟ ଥିଲା। ତ ସେ ବିଷୟରେ ଦୁଇ ଜଣଙ୍କ ମଧ୍ୟରେ ଆଲୋଚନା ଚାଲିଥିବା ସମୟରେ ଅନ୍ୟ ଏକ ପକ୍ଷର ଜଣେ ଯୁବକ ମଧ୍ୟ ସେଠି ଉପସ୍ଥିତ ଥିଲା। ତ ସେଇ କଥାକୁ ନେଇକି ଉଭୟଙ୍କ ମଧ୍ୟରେ କଥା କଟାକଟି ହେଇଥିଲା ଏବଂ ବଚସା ହେଇଥିଲା। ତ ବଚସା ହେବା ପରେ ଉଭୟ ଉଭୟଙ୍କ ଘରକୁ ଫେରି ଆସିଥିଲେ। କିନ୍ତୁ ଯଦି କହିବା, ଆଜି ଦିନ 10 ଘଟିକା ସମୟରେ ଉଭୟ ପକ୍ଷଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଭିନ୍ନ ମାରଣାସ୍ତ୍ର ସାହାଯ୍ୟରେ ଉଭୟ ଉଭୟଙ୍କୁ ଆକ୍ରମଣ କରିଥିଲେ। ତ ଫଳରେ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତ ସେମାନଙ୍କୁ
ବନମାଳୀ, ଏ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ? ଏବେ ସୁଦ୍ଧା ପୋଲିସ କାହାକୁ ଅଟକ ରଖିବା ହଉ, ଗିରଫ କରିବା ହଉ, ଏଭଳି କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି?
ଯଦି କହିବା ତ ଏ ଘଟଣା ପରେ ତ ଉଭୟ ପକ୍ଷର ପୃଥକ ପୃଥକ ଭାବରେ ଆଳି ଥାନାରେ ଏତଲା କରାଯାଇଛି। ତ ଏତଲା ଦେଲା ପରେ ପୋଲିସ ଏ ଘଟଣାକୁ ଗୁରୁତର ସହିତ ନେଇଛି। ତ ବର୍ତ୍ତମାନ ସୁଦ୍ଧା ଯଦି କହିବା, ପୋଲିସ କାହାକୁ ମଧ୍ୟ ଗିରଫ କରିପାରିନି। ପୋଲିସ ମଧ୍ୟ କାହାକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖେ ନାହିଁ, ଯାହାକି ଆମେ ଆଲୋଚନା କରୁଥିଲୁ ଆଇଆଇସିଙ୍କ ସହିତ। ବର୍ତ୍ତମାନ ତଦନ୍ତ ଜାରି ରହିଛି ପୂଜା।
ଓକେ, ଧନ୍ୟବାଦ ବନମାଳୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ବନମାଳୀ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ କଲ୍ୟାଣ ମଣ୍ଡପ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୋଷ୍ଠୀ ସଂଘର୍ଷର ଏହା ରୂପ ନେଇଥିଲା। ସାମାନ୍ୟ ବଚସାରୁ କଥା ଆଗକୁ ବଢ଼ିଥିଲା ଏବଂ ଯେଉଁ ଘଟଣାରେ 3 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।